ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ। ଏବେ ଆଜି ମୋର ଅନଲାଇନ୍ କ୍ଲାସେସ୍ ନଥିଲା, ତ କିଛିଟା ଅଫିସିଆଲ୍ ୱାର୍କସ୍ ରହିଯାଇଥିଲା, ତ ସେଗୁଡ଼ାକ ସବୁ ବର୍ତ୍ତମାନ ମୁଁ କରୁଥିଲି। ଆଣ୍ଡ ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଚିକେନର ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ଜାଣିଛନ୍ତି ଯେମିତିକି ଆମର ଓଡ଼ିଆରେ ବହୁତ ସ୍ପାଇସି ୱେରେ ଚିକେନ୍ ବନା ହୁଏ, ସେମିତି ଆନ୍ଧ୍ର ଷ୍ଟାଇଲରେ ଯେମିତି କରି ପତା ଫତା ଦେଇକି ତାକୁ ଗୋଟେ ଅଲଗା ୱେରେ ବନା ହୁଏ, ସେମିତି ଆପଣ ଜାଣି ବହୁତ କମ୍ ଲୋକ ବୋଧ ହୁଏ ଜାଣିଥିବେ ବିହାରରେ କେମିତି ଷ୍ଟାଇଲରେ ଚିକେନ୍ ବନା ହୁଏ। ତାହେଲେ ଆଜି ଚାଲନ୍ତୁ, ମୁଁ ସେଇ ଚିକେନ୍ ବନେଇବି। ମୁଁ ବନେଇନି, ଇନଫ୍ୟାକ୍ଟ ହଜବ୍ୟାଣ୍ଡ ବନେଇଛନ୍ତି, ସେଟାକୁ ମୁଁ ଆପଣମାନଙ୍କ ସେୟାର କରୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ମେସେଜ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଫ୍ରେଣ୍ଡସ୍, ଅଧା କେଜି ଚିକେନ୍ ନିଆ ହେଇଛି। ଏଇଠି ଡ୍ରାଏ ମସଲା ଯେମିତିକି ତେଜପତ୍ର, ଲଙ୍କା, ଜିରା, ଲବଙ୍ଗ ଆଉ ଡାଲଚିନି ନିଆହେଇଛି। ଏଠି ପିଆଜ 4ରୁ 5ଟା ବଡ଼ ସାଇଜ୍ର, ଦେନ୍ ରସୁଣ ଗୋଟେ, ମାନେ ଖୋଲା ନ ହୋଇଥିବା ରସୁଣ, ଛୋଟ ଅଦା ଖଣ୍ଡ ଆଉ ରସୁଣ, ଛଡ଼ା ରସୁଣ 4ରୁ 5 ପାଖୁଡ଼ା। ବର୍ତ୍ତମାନ ଟିକେ ପ୍ୟାନ୍ ଗରମ ହେଇଗଲା ପରେ ଆମେ ଅଏଲ୍ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଲବଙ୍ଗ 3ରୁ 4ଟା, ଡାଲଚିନି ଖଣ୍ଡ ପକାଇବା। ତାପରେ ଆମେ ଏଥିରେ ହାଲକା ସା ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆମେ ଏଥିପାଇଁ ପକାଇବା ଯେ ଆମକୁ ଫାର୍ଷ୍ଟ ଚିକେନକୁ ଫ୍ରାଏ କରିବାର ଅଛି। ତ ୟାକୁ ଆମେ ଟିକେ ହାଲକା କଲର୍ ଆସିଗଲା ପରେ ହଳଦୀର, ତ ଏଥିରେ ଆମେ ଚିକେନ୍ ଆଡ଼୍ କରିବା। ଦେନ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଟା ବନେଇବାର ଗୋଟେ ମେରିଟ୍ସ, ବେଷ୍ଟ ମେରିଟ୍ ହେଉଛି ଏଇଟା ଯେ ଫ୍ରେଣ୍ଡସ୍, ଏଥିରେ ମସଲା ବେଶୀ ବନେଇବାକୁ ପଡ଼େନି। ଯେତେବେଳେ ଆମର ବହୁତ ସାରା କାମ ଥାଏ, ମସଲା ବନେଇବାଟା, ଆମର ନନଭେଜ୍ ବନେଇଲା ପରେ ମସଲା ବନେଇବାଟା ଗୋଟେ ବହୁତ ଟାଇମ୍ ଟେକିଂ ଥାଏ। ତ ଏଥିରେ ଦେଖନ୍ତୁ, ରସୁଣ ବି କିଛି ପେଷ୍ଟ ବନେଇବାକୁ ପଡ଼ିବନି, ବାକି ଖାଲି ଅଦାର ଗୋଟେ ହାଲକା ସା ପେଷ୍ଟ ନେବାର ଅଛି। ଆଉ ପିଆଜକୁ ଆପଣମାନେ ଦେଖିଲେ, ଆମେ ଖାଲି ଏମିତି କାଟିକିରି ହିଁ ତେଲରେ ମିଶାଉଛେ। ତ ଏଇଟା ହିଁ ହେଉଛି ଏଇଟା ବନେଇବାର ସବୁଠୁ ସହଜ ଉପାୟ। ତ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ତେଜପତ୍ର 2ଟା ପକାଇବା। ତାପରେ ଶୁଖିଲା ଲଙ୍କା ଆମେ 2ରୁ 3ଟା ଏଥିରେ ନେବା। ତାପରେ ଏଗେନ୍ ଯେଉଁ ଡ୍ରାଏ ମସଲା ଆମର ରହିଲା, ଡାଲଚିନି ଆଉ ଖଣ୍ଡେ ଆଉ ଲବଙ୍ଗ ଆମେ ଆଗରୁ 2ରୁ 3ଟା ଫ୍ରାଏ କରିନେଇଥିଲେ ଚିକେନରେ, ଏବେ ଜଷ୍ଟ ଗୋଟେ ଲବଙ୍ଗ ପକାଇବା। ତାପରେ ଏଥିରେ ଯେଉଁ ଆମର ଯେଉଁ ବିରିୟାନୀ ମସଲା ଥାଏ, ଆପଣମାନେ ଜାଣିଥିବେ, ବିରିୟାନୀ ମସଲା ଗୋଟେ ଛୋଟ ପ୍ୟାକେଟ୍ ବିକ୍ରି ହୁଏ, ଯେଉଁଟା 5-10 ବାଲା ଥାଏ, ତାର କିଛି ଗୋଟେ ଅଳ୍ପ ଟିକେ ଏଥିରେ ଆଡ଼୍ କରାହେଇଛି। ପ୍ଲସ୍ ଧନିଆ ବି, ଗୋଟା ଧନିଆ ଟିକେ ପକା ହେଲା। ତ ୟାକୁ ଆମେ ବର୍ତ୍ତମାନ ସବୁ ପକେଇକିରି ୟାକୁ ହାଲକା ସା ସିମ୍ ୱେରେ ବର୍ତ୍ତମାନ ୟାକୁ ସବୁ ଫ୍ରାଏ କରିନେବା। ଆଉ ଏଠି ବିରିୟାନୀ ମସଲାଟା ଫ୍ରେଣ୍ଡସ୍ ଅପସନାଲ୍, ସେଟା ଆମେ ନ ପକେଇଲେ ବି ଏ ଚିକେନର ଫ୍ଲେଭର୍ କିଛି ବି ଖରାପ ଆସିବନି, ଠିକ୍ଠାକ୍ ହିଁ ଆସିବ। ତ ବିରିୟାନୀ ମସଲାରେ ଏଠି ସମ୍ପୂର୍ଣ୍ଣ ଭାବରେ ଅପସନାଲ୍। ବର୍ତ୍ତମାନ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ରସୁଣକୁ ଛଡ଼େଇ ନଥିଲେ, ସେ ରସୁଣକୁ ବର୍ତ୍ତମାନ ଏଥିରେ ପକାଇବା। ତାପରେ ଯେଉଁ 5ରୁ 6ଟି ରସୁଣ ପାଖୁଡ଼ାକୁ ଛଡ଼େଇକିରି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇବା। ତାପରେ ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ଯାଏ ସିମ୍ରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ 4ରୁ 5ଟା ଯେଉଁ ବଡ଼ ବଡ଼ ରସୁଣକୁ, ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ପକାଇକିରି ଭଲ ଭାବରେ ଫ୍ରାଏ କରିନେବା 5ରୁ 7 ମିନିଟ୍ ଯାଏ, ଯେମିତିକି ୟାର କଲର୍ ବ୍ରାଉନ୍, ଯେତେବେଳେ ଯାଏ ୟାର କଲର୍ ବ୍ରାଉନ୍ ନ ହେଇଛି। ବର୍ତ୍ତମାନ ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲେ, ଛୋଟ ଅଦା ଖଣ୍ଡକୁ, ସେ ଛେଚାକୁ ବର୍ତ୍ତମାନ ଏଇ ପିଆଜରେ ପକାଇକି ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ଆଉ ଧନିଆ ପାଉଡ଼ର 1ରୁ 1.5 ଚାମଚ ଏଇ ଇଏରେ ଏଇ ପିଆଜ ଫ୍ରାଏରେ ଭଲ ଭାବରେ ମିଶାଇଦେବା। ଆଉ ମିଶାଇଲା ପରେ 1ରୁ 1.5 ମିନିଟ୍ ଯାଏ ପୁଣି ଥରେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କେତେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ 5-7 ମିନିଟ୍ ଯାକୁ ଭଲ ଭାବରେ ସିମ୍ରେ ଫ୍ରାଏ କରିନେଲେ। ବର୍ତ୍ତମାନ ଆମେ ଚିକେନ୍ ମସଲା 2 ଚାମଚ ପକାଉଛେ, ସେଥିରେ ହାଲକା ସା ଗରମ ପାଣି ଦେବା। ତାକୁ ପୁଣି ଥରେ ଆମେ 5ରୁ 7 ମିନିଟ୍ ଯାଏ ଭଲ ଭାବରେ ଫ୍ରାଏ କରିନେବା। ତ ୟା ପରେ ଅଲରେଡ଼ି 5-7 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଚିକେନଟା ଆମେ ଆଗରୁ ଭାଜିକି ରଖିଥିଲେ, ଫ୍ରାଏ କରି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଚିକେନଟା ଆମେ ଫାଷ୍ଟରୁ ଭାଜିଥିଲେ, ସେ ଟିକେ ଅଧିକ ତେଲ ଆଡ଼୍ କରିଦେଇଥିଲେ। ଆପଣ ଏତେ ତେଲରେ ଭାଜିବେନି, ଚିକେନଟା ଜଷ୍ଟ ଟିକେ ଖାଲି ଫ୍ରାଏ ହେବା ପାଇଁ ଏମିତି ଭାଜିବାର ଅଛି। ତ ସେଇ ହିସାବରେ ଆପଣ କମ୍ ତେଲରେ ହିଁ ଫ୍ରାଏ କରିବେ। ଯଦି ଟିକେ ଅଧିକ କ୍ୱାଣ୍ଟିଟିର ତେଲ ହେଇଯାଇଥିଲା, ତ ସେଇ ହିସାବରେ ତରକାରୀଟା ଟିକେ ଅଏଲି ବି ଦିଶୁଥିଲା। ତ ଏଇଟାକୁ ଆପଣ କ'ଣ କରିବେ ନା, ଯେତେବେଳେ ଫ୍ରାଏ କରିବେ ଚିକେନ୍, ଟିକେ କମ୍ ଅଏଲ୍ ଦେଇକରି ଫ୍ରାଏ କରିବେ, ସୋ that ଆମ ଅଏଲ୍ ପାର୍ଟଟାକୁ ଆମେ ତରକାରୀରେ ଆଭଏଡ଼ କରିପାରିବା। ତ ବର୍ତ୍ତମାନ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ କ'ଣ କରିବା, ଚିକେନକୁ 20ରୁ 25 ମିନିଟ୍ ଯାଏ ଭଲ ଭାବରେ କଷି ନେବା, କାହିଁକିନା ଚିକେନଟା ଆମେ ସମସ୍ତେ ଜାଣିଛେ, ଯେତେ ଭଲ ଭାବରେ କଷିବା ତା'ର ଟେଷ୍ଟ ସେତେ ଭଲ ଆସିବ। ତ ଆମେ ୟାକୁ ସିମ୍ ମୋଡ଼୍ରେ 20ରୁ 25 ମିନିଟ୍ ଯାଏ ଭଲ ଭାବରେ ଫ୍ରାଏ କରିନେବା ବା କଷି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଅଲରେଡ଼ି 20ରୁ 25 ମିନିଟ୍ ଯାଏ ଆମେ କଷି ସାରିଲେଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଗରମ ପାଣି ଏଥିରେ ଆଡ଼୍ କରିଦେବା। ତାପରେ ଆଉ ଟିକେ ଫୁଟିବା ଯାଏ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଲିଡ଼୍କୁ ଆଉ ଥରେ ପାଣି ଦେଲା ପରେ 5ରୁ 7 ମିନିଟ୍ ଯାଏ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆମର ଚିକେନ୍ ତରକାରୀଟା ଆରାମସେ ହେଇ ଆସିଲାଣି। ତାହେଲେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। This is the last part. ଯେଉଁ ରସୁଣକୁ ଆମେ ତେଲରେ ପକାଇଥିଲେ, ସେଇଟା କେମିତି ରହିଛି, ଆଉ ୟାର ଟେଷ୍ଟ ଏକଦମ ୟୁନିକ୍ ଆସିଥିଲା। ତ ଆପଣ ଏମିତି ଭାବରେ ବିହାର ଷ୍ଟାଇଲ୍ର ଚିକେନ୍କୁ ବନେଇକି ଖାଆନ୍ତୁ, ଆଣ୍ଡ ଭଲ ଲାଗିଲେ ମୋତେ ମେସେଜ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯଦି ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।